ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସବୁ ଫ୍ରେଣ୍ଡମାନଙ୍କୁ। ସବୁ ଫ୍ରେଣ୍ଡମାନଙ୍କୁ ପ୍ରଭୁ ଜଗନ୍ନାଥ ସଦା ସର୍ବଦା ଭଲରେ ରଖିଥାନ୍ତୁ। ଏହି ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହୋଇ ଆସୁଥାଉ। ନୂଆ ବର୍ଷର ପ୍ରଥମ ଦିନରେ କରନ୍ତୁ ଏହି କାମ, ବଦଳିଯିବ ଆପଣଙ୍କ ଭାଗ୍ୟ। ବର୍ଷ ସାରା ଧନର ଅଭାବ ରହିବ ନାହିଁ। ଏବଂ ନୂଆ ବର୍ଷର ପ୍ରଥମ ଦିନରେ ଏହି ପାଞ୍ଚଟି କଥା ଉପରେ ନିଶ୍ଚୟ ଭାବେ ଧ୍ୟାନ ଦିଅନ୍ତୁ, ବଦଳିଯିବ ଆପଣଙ୍କ ଭାଗ୍ୟ ଏବଂ ଅଟକି ରହୁଥିବା କାମ ବି ସହଜରେ ହୋଇଯିବ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ନୂଆବର୍ଷ 2024 ଆରମ୍ଭ ହେବାକୁ ଯାଉଛି, ମାତ୍ର ଆଉ ଦିନ କେଇଟା ରହିଛି। ବର୍ଷର ଆରମ୍ଭ ହେବା ସହିତ ଭାଗ୍ୟ ବି ନିର୍ଦ୍ଧାରଣ ହେବ। ଆଉ କିଛି ବାସ୍ତୁ ଦୋଷ ଦୂର କରିବା ପାଇଁ ବି ପରାମର୍ଶ ଦେଉଛନ୍ତି ବାସ୍ତୁଶାସ୍ତ୍ର, ଯାହାଫଳରେ ଅଶୁଭ ସମୟ ଦୂର ହେବା ସହିତ ବାସ୍ତୁ ଦୋଷ ବି ଦୂର ହେବ। ଆସନ୍ତା ନୂଆବର୍ଷ 2024ରେ ସମସ୍ତ ଭଲ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। କେତେକ ଲୋକ ନୂତନ ରୀତିନୀତି ଖୋଜିବାକୁ ଚେଷ୍ଟା କରୁଥିବା ବେଳେ କେତେକ ଧାର୍ମିକ ରୀତିନୀତି ଆୟୋଜନ କରିବାକୁ ଚିନ୍ତା କରୁଛନ୍ତି। ଏହିପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ନୂଆ ବର୍ଷକୁ ଭଲ ଭାବରେ ଆରମ୍ଭ କରିବାକୁ ଚାହାନ୍ତି କିମ୍ବା ନୂତନ ବର୍ଷରେ ଟଙ୍କା ଅଭାବର ସମ୍ମୁଖୀନ ହେବାକୁ ଚାହାନ୍ତି ନାହିଁ କିମ୍ବା ନୂତନ ବର୍ଷର କୌଣସି ପୁରୁଣା ସମସ୍ୟାରୁ ମୁକ୍ତି ପାଇବାକୁ ଚାହାନ୍ତି, ତେବେ କିଛି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଦେବଦାରୁ ପତ୍ର ବା ମା ଲକ୍ଷ୍ମୀଙ୍କ ଅତି ପ୍ରିୟ ହୋଇଥାଏ। ଘରେ ଦେବଦାରୁ ଗଛ ଲଗାଇବା ଅନେକ ବାସ୍ତୁ ଦୋଷରୁ ମୁକ୍ତି ଦେଇଥାଏ। ତେବେ ଜାଣନ୍ତୁ ଦେବଦାରୁ ଗଛର କିଛି ଫାଇଦା। ତେଣୁ ବର୍ଷ ଆରମ୍ଭରୁ ଏହିସବୁ ଉପାୟ ଅବଲମ୍ବନ କରନ୍ତୁ। ଏହିସବୁ ଉପାୟ ଅବଲମ୍ବନ କରିବା ଦ୍ୱାରା ଆପଣଙ୍କ ଘରେ ଓ ଆପଣଙ୍କ ପରିବାରରେ ସମସ୍ତଙ୍କ ମନରେ ସୁଭାବନା, ଚିନ୍ତାଧାରା ଗଢ଼ି ଉଠିବ। ଆପଣଙ୍କ ପରିବାର ହସ ଖୁସିରେ ବିତେଇ ପାରିବେ। ତାହେଲେ ଚାଲନ୍ତୁ ଜାଣିବା କେଉଁ କେଉଁ ଉପାୟ କରିବା ଦ୍ୱାରା ଆମର ଓ ଆମ ପରିବାର ଭିତରେ ଭଲ ସମ୍ପର୍କ ଗଢ଼ି ଉଠିବ। ନମ୍ବର 1, ଘରେ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ପ୍ରକାର ସମସ୍ୟା ଚାଲିଥାଏ, ତେବେ ସ୍ୱାମୀ ସ୍ତ୍ରୀ ପ୍ରତିଦିନ ଦେବଦାରୁ ଗଛରେ ଜଳ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଘରେ ସୁଖ ଏବଂ ଶାନ୍ତି ଆସିବ। ଆହୁରି ମଧ୍ୟ ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରିବ ଆଉ ଆପଣଙ୍କ ପରିବାରରେ ହସଖୁସିର ବାତାବରଣ ବଜାୟ ରହିବ ଏହି ଉପାୟ କରିବା ଦ୍ୱାରା। ନମ୍ବର 2, ଏହି ନୂଆ ବର୍ଷରେ ଦେବଦାରୁ ପତ୍ରରେ ତୋରଣ କରି ଘରର ମୁଖ୍ୟ ଦ୍ୱାରରେ ଲଗାଇଲେ ବାସ୍ତୁଦୋଷ ଦୂର ହେବା ସହିତ ଭାଗ୍ୟ ପରିବର୍ତ୍ତନ ହେବ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଘରେ ସଦାସର୍ବଦା ରହିବ, ଧନ ମଧ୍ୟ ବୃଦ୍ଧି ପାଇଥାଏ ଏବଂ ଆପଣଙ୍କ ଘରେ ଯେଉଁ ସବୁ ପୁରୁଣା ଅଭାବ ରହିଥିଲା ଆଗରୁ, ସେସବୁ ଦୂର ହୋଇଯିବ ଏହି ନୂଆ ବର୍ଷରେ ଦେବଦାରୁ ପତ୍ରର ତୋରଣ କରି ଘର ସାମ୍ନାରେ ଲଗାଇବା ଦ୍ୱାରା। ନମ୍ବର 3, ଯଦି ପରିବାର ସଦସ୍ୟଙ୍କ ମଧ୍ୟରେ କୌଣସି ବି ମତଭେଦ ବା ମତାନ୍ତର ଥାଏ, ତେବେ ଦେବଦାରୁ ଗଛରେ ପ୍ରତିଦିନ ପାଣି ଦେବା ଅତ୍ୟନ୍ତ ଶୁଭ ଲାଭଦାୟକ ବା ଶୁଭଦାୟକ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଏହି ପ୍ରତିକାର କରିବା ଦ୍ୱାରା ଜଣେ ବ୍ୟକ୍ତି ଅନେକ ସମସ୍ୟାରୁ ମୁକ୍ତି ପାଇଥାଏ। ଏହା ସହିତ ସୁଖ ଏବଂ ସମୃଦ୍ଧିତାର ଓ ଧନ ବଢ଼ିଥାଏ। ନମ୍ବର 4, ଯଦି ଆପଣଙ୍କ ବିବାହରେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଦେବଦାରୁ ପତ୍ରକୁ ଗାଧୋଇବା ପାଣିରେ ପକାଇ ଦିଅନ୍ତୁ ଆଉ ସେହି ପାଣିରେ ଗାଧାନ୍ତୁ। ଏହି ସମାଧାନ କରିବା ଦ୍ୱାରା ବିବାହର ସମାଧାନ ସମସ୍ୟାରୁ ମୁକ୍ତି ହୋଇଥାଏ। ନମ୍ବର 5, ଯଦି ଆପଣ ଆର୍ଥିକ ସଙ୍କଟରୁ ସମ୍ମୁଖୀନ ହେଉଛନ୍ତି, ତେବେ ଦେବଦାରୁ ଗଛର ଚେରକୁ ଭଲ ଭାବରେ ଧୋଇ ଶୁଖାଇ ଦିଅନ୍ତୁ। ଯେତେବେଳେ ମୂଳ ସମ୍ପୂର୍ଣ୍ଣ ଶୁଖିଯିବ, ଏହାକୁ ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ, ଏହା ଆର୍ଥିକ ସମସ୍ୟାରୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେବ ଓ ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ରହିବ ନାହିଁ ଏହି ଉପାୟ କରିବା ଦ୍ୱାରା। ତ ଫ୍ରେଣ୍ଡ ମାନେ, ଆପଣମାନେ ତ ଜାଣିଲେ ଏବେ କ'ଣ କରିବା ଦ୍ୱାରା ଏହି ନୂଆ ବର୍ଷରେ ଆପଣଙ୍କ ଘରେ ଧନ ସମ୍ପତ୍ତିର ଅଭାବ ହୋଇବ ନାହିଁ। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ସଦାସର୍ବଦା ଭଲରେ ରଖିଥାନ୍ତୁ ଓ ଆପଣଙ୍କ ଘରରେ ସୁଖ ଶାନ୍ତି ବଜାୟ ରହୁଛି। ଜୟ ଜଗନ୍ନାଥ।